ବାହା ହେଇପଡୁନୁ।
ଅଡୁଆ ମହାନ୍ତି, ତୋର ଏତେ ସାହସ, ତୁ ପୁଣି ମତେ ବାହା ହେବାକୁ ପ୍ରସ୍ତାବ ଦଉଛୁ? ବାହାର ଯା ଆମ ଘରୁ, ବାହାର ଯା। I say get out.
ଏ ତୋ କଣ ହେଇଛି? ମତେ ଇଂରେଜୀ ଶୁଣଉଛୁ? ଆରେ ମୋରି ଟଙ୍କାରେ ପାଠ ପଢିକିରି ମତେ କହୁଛୁ ଗେଟା ପଟା? ଆଁ? ତୋ ବାପା ଗେଟା ପଟା, ତୋ ଭାଇ ଗେଟା ପଟା, ତମ ବଂଶ ବୁନିଆଦି ଗେଟା ପଟା ବେ।
ବାବୁ, ଭଲରେ ଆପଣ ଏଠୁ ଚାଲି ଯାଆନ୍ତୁ, ତା ନହେଲେ କଥାଟା କିଛି ଭଲ ହବନି।
ବେ କଣ ଖରାପଟା ହବ ମତେ ବୁଝା, ବୁଝା ବା। ଶଳା ଅନ୍ଧ, ଝିଅ ଦେହ ବିକା ରୋଜଗାରରେ ଚଳୁଛୁ, ମୋ ଉପରେ ନାଲି ଆଖି ଦେଖଉଛୁ। ପଳେଇ ଯା। ହେଇ ବା, ଇରେ ତୋ ଝିଅ ଯଦି ଏତେ ସତୀ, ସେ ବା ମନ୍ତ୍ରୀଙ୍କ ପୁତୁରା ଅମ୍ବୁଜ ପଟ୍ଟନାୟକ ସାଙ୍ଗରେ ହେ ହେ ଫେ ଫେ ହେଇକିରି ମୁହଁକୁ କଳା କରିଛି। ବର୍ତ୍ତମାନ ପୁଣି ତା ସାନ ଭାଇ ସାଙ୍ଗରେ ନଟର ପଟର ହଉଛି। ତୋ ଝିଅଟା ଯଦି ଏତେ ସତୀ, ତାହେଲେ ତାକୁ ପଚାର, ପଚାର ବା, 4 ମାସର ଛୁଆ ତା ପେଟରେ ଆଇଲା କୋଉଠୁ?
କହିବେ ଶଳା।
ପଚାରେ ବା।
ଏଇ, କଣ କରିବି? ମୋ ଭଉଣୀ ନାଁରେ ତୁ ମାରିଦେବି, ତୋ ତଣ୍ଟି ଚିପିକି ମାରିଦେବି।
ଓ, କଣ ହେଇଛି? ମୋ ଦେହରେ ହାତ ଦେଇଦେଲୁ? ମନ୍ତ୍ରୀଙ୍କ ଲୋକ ମୁଁ।
ଆଚ୍ଛା।
ଶଳା ମନ୍ତ୍ରୀକି କହିକିରି ତମ ପରିବାରକୁ ମୁଁ ବର୍ବାଦ କରିଦେବି। ଏଇ ଢିଅରେ ଶଳା ସୂର୍ଯ୍ୟମୁଖୀ ଲଙ୍କା ଚାଷ।
ଭଲରେ କହୁଛି, ତୁ ପଳେଇ ଯା, ତା ନହେଲେ ମାରିକି ତ ମେରୁଦଣ୍ଡ ଭାଙ୍ଗିଦେବି।
ଭାଇ, ଟଙ୍କା ଦେ, ଟଙ୍କା।
ମାସକ ଭିତରେ ପାଇଯିବୁ, ଯା।
ହଉ ହେଲା, ମାସେ ତ, ମାସେରୁ ଆଉ ଯଦି ଗୋଟିଏ ଦିନ ଡେରି ହେଲା, ଅନାନି, ତୋ ବୋପା ବେକରେ ଗାମୁଛା ପକେଇ ଟଙ୍କା ଆଦାୟ କରିବି। ତୋ ଗୋଷ୍ଠୁ ରହ।
ଭାଇ, ତୁ ଏତେ ଦିନ ଯାଇ କୋଉଠି ଥିଲୁ? ତୋର କଣ ଆମ କଥା ମନେ ପଡୁନଥିଲା? ତୁ ଜାଣିଛୁ, ତୋରି କଥା ଭାବି ଭାବି ବାପା ରୋଗଗ୍ରସ୍ତ ହେଇଗଲେଣି। ନା ଭଲରେ ଗଣ୍ଡେ ଖାଉଛନ୍ତି, ନା ରାତିରେ ଶାନ୍ତିରେ ଶୋଉଛନ୍ତି।
ମୁଁ ଜାଣିଛି ଲଳେଇ, ବାପା ମତେ ସିନା ରାଗ ଅଭିମାନରେ ଘରୁ ବାହାର କରିଦେଲେ, ହେଲେ ସେ କେବେ ବି ଶାନ୍ତିରେ ରହିପାରିନଥିବେ। ମୁଁ ତାଙ୍କ ସାଥିରେ ନ ଖାଇଲେ ତାଙ୍କ ପେଟ ପୁରୁନଥିଲା, ତାଙ୍କ ପାଖରେ ନ ଶୋଇଲେ ତାଙ୍କ ଆଖିକୁ ନିଦ ଆସୁନଥିଲା। ମୋ ବିନା ଯେ ସେ କେତେ କଷ୍ଟ ପାଇଥିବେ, ସେ କଥା ମୁଁ ଠିକ୍ ବୁଝିପାରୁଛି। ହେଲେ ମୋତେ ବିଶ୍ୱାସ କର ବାପା, ମୁଁ ତମ ଉପରେ ରାଗ କି ଅଭିମାନ କରି ଘର ଛାଡ଼ି ଚାଲି ଯାଇନଥିଲି। ବରଂ ସେ ମନ୍ତ୍ରୀ ଅନିରୁଦ୍ଧ ପଟ୍ଟନାୟକ ଆଉ ତା ପୁତ୍ର ଅମ୍ବୁଜ ପଟ୍ଟନାୟକ ମୋତେ ମାଡ଼ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ଅମିତାଭ ଚୌଧୁରୀଙ୍କ ଭଉଣୀ ମୋତେ ରାସ୍ତା କଡ଼ରୁ ପାଇ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିଥିଲେ। ଆଉ 4 ମାସ ପରେ ମୁଁ ତମମାନଙ୍କ ପାଖକୁ ଫେରି ଆସିଛି। ହେଲେ ମୁଁ ସେ ଅମ୍ବୁଜ ପଟ୍ଟନାୟକକୁ କେବେ ବି ଛାଡ଼ିବିନି ବାପା। ମୁଁ ତାଠାରୁ ପ୍ରତିଶୋଧ ନେବି।
ନାଇଁ ନାଇଁ ରେ ଅଶୋକ, ନାଇଁ, ତୁ ସେଠାକୁ ଯା ନା। ସେମାନେ ସବୁ ମଣିଷ ନୁହନ୍ତି, ସେମାନେ ଗୋଟେ ଗୋଟେ ରାକ୍ଷସ।
ବାପା।
ତୁ ସେଠି ଗଲେ ସେମାନେ ତୋତେ ଜୀବନରୁ ମାରିଦେବେ।
ବାପା, ତମେ ଏ କଥା କହୁଛ? ତମେ ପରା ଆମକୁ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଶିଖେଇଛ। ତମେ ପରା ଆମକୁ ଅନ୍ୟାୟ ବିରୋଧରେ ଲଢ଼ିବାକୁ ଶିଖେଇଛ। ହେଲେ ଆଜି?
ଆଜି ସେ ସାହସ ମୋର ଭାଙ୍ଗି ଯାଇଛି ରେ ମା। ମୁଁ ଆଜି ସତକୁ ସତ ଗୋଟେ ପରାଜିତ ସୈନିକ ପାଲଟି ଯାଇଛି। ନା ମୁଁ ପ୍ରତିବାଦ କରିପାରୁଛି, ନା ଜୀବନରେ ଆଉ କେବେ ପ୍ରତିବାଦ କରିପାରିବି।
କିନ୍ତୁ କାହିଁକି ବାପା? କଣ ପାଇଁ ତମେ ପ୍ରତିବାଦ କରିପାରିବନି? ତମର ଆଖି ନଥାଉ, ଆମେ ଭାଇ ଭଉଣୀ ପରା ତମର ଦିଟା ଆଖି। ଆମରି ଆଖିରେ ତମେ ଦୁନିଆ ଦେଖିବ। ମୋ ବାପା ସାମ୍ବାଦିକ ଅନାଦି ରାଉତ ଯଦି ଭାଙ୍ଗି ପଡ଼ିବେ, ତାହେଲେ ମୁଁ ସହିପାରିବିନି ବାପା, ମୁଁ କେବେ ବି ସହିପାରିବିନି।
ଅଶୋକ, ତୁ ମହାଭାରତ ପଢିଛୁ?
ବାପା।
ମହାଭାରତର ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ଗୋଟାଏ ବର୍ଷ ଅଜ୍ଞାତବାସ ପାଇଁ ବୃହନଳା ବେଶ ଧାରଣ କରିଥିଲେ, କାରଣ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଏମିତି ବେଶ ଧାରଣ କରିବା ପାଇଁ। ଆଜି ସେମିତି ତୋ ବାପାକୁ ପରିସ୍ଥିତି ପରିବେଶ ନୀରବ ରହିବା ପାଇଁ ବାଧ୍ୟ କରିଛି। ନା ସିଏ କାହାକୁ କିଛି କହିପାରୁଛି, ନା ନ କହି ଏକଥା ସହିପାରୁଛି। କେବଳ ଏଇ ଝିଅଟା ପାଇଁ ତୋ ବାପାଟା ଆଜି ସତକୁ ସତ ଗୋଟେ ମୂକ ପାଲଟି ଯାଇଛି।
ଅଳି ପାଇଁ କଣ କରୁଛୁ ଅଳି? ଏ ଅଳି, ଏଇ କଣ କରୁଛୁ ତୁ?
ଭାଇ।
ଅଳି, ତୁ କିଛି କହୁନୁ କାହିଁକି?
ମୁଁ ଭୁଲ କରିଛି ଭାଇ। ସାଙ୍ଗମାନଙ୍କ ବୁଦ୍ଧିରେ ପଡ଼ି ମୁଁ ବହୁତ ବଡ଼ ଭୁଲ କରିଦେଇଛି। କଲେଜ ପାଠପଢ଼ା ସମୟରେ ମୁଁ ଡ୍ରଗ୍ସର ଶିକାର ହେଇଯାଇଥିଲି।
ଅଳି!
ଆଉ ସେଇ ନିଶାଗ୍ରସ୍ତ ଅବସ୍ଥାରେ ସେ ଅମ୍ବୁଜ ପଟ୍ଟନାୟକ ମୋର କେତେଟା ନେକେଡ ଫଟୋ।
ଅଳି! ଏ କାମ କରିବା ପୂର୍ବରୁ ଚିନ୍ତା କରିପାରିଲୁନି ବାପାଙ୍କର ଅବସ୍ଥା କଣ ହବ, ଆମ ପରିବାର ଅବସ୍ଥା କଣ ହବ? ଏକା ତୋର ଚିନ୍ତା ବି କରିପାରିଲୁନି।
ଭାଇ, ତୁ ମତେ ମାରିଦେ ଭାଇ, ଶେଷ କରିଦେ ମତେ। ମୁଁ ଗୋଟେ କଳଙ୍କିନୀ। ଯୋଉ ଝିଅ ବାପ ଭାଇଙ୍କ ଇଜ୍ଜତକୁ ନିଲାମ କରେ, ତାର ବଞ୍ଚି ରହିବା କୌଣସି ଆବଶ୍ୟକ ନାହିଁ। ମାରିଦେ ଭାଇ, ତୁ ମତେ ଅଟିଯିବି, ମତେ
ହଁ, ମୁଁ ତତେ ମାରିଦେବି, ମାରିଦେବି ତତେ। ତୁ ବାପାଙ୍କ ଶିକ୍ଷା ସଂସ୍କାରରେ କଳଙ୍କ ଲଗେଇଛୁ। ଏ ଭୁଲ ପାଇଁ ତତେ ମୁଁ ଶାସ୍ତି ଦେବି, ଶାସ୍ତି ଦେବି ତତେ।
କେବଳ ସେତିକି ନୁହେଁ ରେ ଅଶୋକ, ଏ କଳଙ୍କିନୀଟା ସେ ଅମ୍ବୁଜ ପଟ୍ଟନାୟକର ରକ୍ତକୁ ଗର୍ଭରେ ଧରି ଆଜି ମା ହବାକୁ ଯାଉଛି।
ହେ ଭଗବାନ, ଏଇ କଥା ଶୁଣିବା ପାଇଁ ମତେ ବଞ୍ଚେଇ ରଖିଥିଲ? ମୋ ବାପାଙ୍କର ଏମିତି ଅବସ୍ଥା ଦେଖିବା ପାଇଁ ତୁମେ ମତେ ମରଣ ମୁହଁରୁ ଫେରେଇ ଆଣିଥିଲ? ନାଇଁ, କାଲି ଯେତେବେଳେ ଏକଥା ସମସ୍ତେ ଜାଣିଯିବେ, କଣ ହବ ଆମ ଅବସ୍ଥା? କଣ ହବ ବାପାଙ୍କ ଅବସ୍ଥା? ନାଇଁ, ଏସବୁ କଥା କେହି ଜାଣିବା ଆଗରୁ ଏଇଟାର ତଣ୍ଟି ଚିପି ମାରିଦେବି ଆଉ ମୁଁ ନିଜେ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ଅଶୋକ।
Eastern Opera, Eastern Opera, Eastern.